ସାପ କାମୁଡ଼ାରେ ଦ୍ୱାରକାବାଇଙ୍କର 27 ଥର ମୃତ୍ୟୁ ହୋଇଥିବା ବେଳେ ହରିରାମଙ୍କର ହେଲାଣି 28 ଥର ମୃତ୍ୟୁ ଏବଂ ପ୍ରତି ମୃତ୍ୟୁ ପାଇଁ ମିଳିଛି 4 ଲକ୍ଷ ଟଙ୍କା। ଏଭଳି ଏକ ଅଜବ ଦୁର୍ନୀତିର ଖବର ଆସିଛି ମଧ୍ୟପ୍ରଦେଶରୁ। କେବଳ ଦ୍ୱାରକାବାଇ କିମ୍ବା ହରିରାମ ନୁହେଁ, ସେଓନି ଜିଲ୍ଲାର 47 ଜଣଙ୍କ ହୋଇଛି 280 ଥର ମୃତ୍ୟୁ। ମଧ୍ୟପ୍ରଦେଶର ସେଓନି ଜିଲ୍ଲାର ବିପର୍ଯ୍ୟୟ ପ୍ରବନ୍ଧନ ରିଲିଫ ପାଣ୍ଠିରୁ ଅର୍ଥ ହଡପ ପାଇଁ 47 ଜଣଙ୍କ ମୃତ୍ୟୁ 280 ଥର ହୋଇଥିବା ଦର୍ଶାଯାଇଛି। ସାପ କାମୁଡ଼ା ମୃତ୍ୟୁ କ୍ଷତିପୂରଣ ରାଶି ପ୍ରଦାନ ପାଇଁ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏପରି ମୋଟ 11 କୋଟି 26 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଅଡିଟ୍ ରିପୋର୍ଟ ଆସିବା ପରେ ସେଓନି ଜିଲ୍ଲା ପ୍ରଶାସନ 37 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 21 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ମାମଲାର ଅଧିକ ତଦନ୍ତ ଜାରି ରହିଛି। 2019ରୁ 2022 ମସିହା ମଧ୍ୟରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି।